Hello friends, welcome to my channel ସ୍ୱାଦ ମୋ ହାତର। ଆଜି ମୁଁ ଆଣିଛି କୋବିର ଗୋଟେ ଚଟପଟା ରେସିପି, ଯେଉଁଟାକି ହେଉଛି ହନି ଗାର୍ଲିକ୍ କଲିଫ୍ଲାୱାର। କୋବିର ସିଜନ୍ ଯିବା ପୂର୍ବରୁ ନା ଏଇ ରେସିପିଟି ଥରେ ଟ୍ରାଏ କରିନେବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଥଣ୍ଡା ଆଉ ବର୍ଷା ପାଗରେ ନା କିଛି ବି ଚଟପଟା ଖାଇବାକୁ ଇଚ୍ଛା ହେଉଥିବ, ତ ସେତେବେଳେ ଆପଣମାନେ ଏଇ ରେସିପିଟିକୁ ଟ୍ରାଏ କରିବେ। ତ ଚାଲନ୍ତୁ, ବନେଇବା ପ୍ରୋସିଜରକୁ ଯିବା। ଫାର୍ଷ୍ଟରେ ମୁଁ କୋବିକୁ ଭଲ ଭାବରେ ଧୋଇକିନା କାଟି ନେଇଥିଲି। ପାଣି ଫୁଟିଲା ପରେ ସେଥିରେ କୋବି ଆଉ ଲୁଣ ପକାଇକିନା ଆମେ 1 ମିନିଟ୍ କେବଳ କୋବିକୁ ଆମେ ସିଝେଇ ନେବା। ମନେ ରଖିବେ, କୋବି ଯେମିତି ଏଇଠି ଅଧିକ ଭାବରେ ନ ସିଝୁ, ଅଳ୍ପ ଟିକେ ସିଝିଥିବ, ଆମେ କୋବିକୁ କାଢ଼ି ନେବା। ମୁଁ ଏଇଠି କୋବିର ନାଡ଼ ସହିତ ନେଇଛି, ଆପଣମାନେ ଚାହିଁଲେ ସେ ନାଡ଼ ସବୁ କାଟିପାରିବେ। ତାପରେ ଆମେ ତା'ର କୋଟିଂ ଦେଇକିନା ଛାଣିବା ପାଇଁ ମୁଁ ଗୋଟେ ବାଉଲରେ 2 ସ୍ପୁନ୍ ମଇଦା ଆଉ 1 ସ୍ପୁନ୍ ନେଇଛି ଚାଉଳ ଗୁଣ୍ଡ, ଯେଉଁଟାକି କ୍ରିସ୍ପି ପାଇଁ। ଆପଣମାନେ ଚାହିଁଲେ କର୍ଣ୍ଣ ପାଉଡ଼ର ବି ନେଇପାରିବେ। ତାପରେ ମୁଁ ଏଇଠି କଲର୍ ପାଇଁ ନେଇଛି କାଶ୍ମୀରୀ ରେଡ଼୍ ଚିଲି, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ଲୁଣ। ଏସବୁକୁ ପାଉଡ଼ର ଜିନିଷକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ତାପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇକିନା, ପାଣି ଦେଇକିନା ତା'ର ଗୋଟେ ଭଲ ବ୍ୟାଟରଟେ ବନେଇ ନେବା। ବ୍ୟାଟରଟି ଏମିତି ହେଇଥିବା ଦରକାର, ଯେଉଁଟାକି କୋବିରେ ଆମର ଭଲ ଭାବରେ କୋଟ୍ ହେଇପାରିବ। ତାପରେ କୋବି ଗୁଡ଼ାକ ସେଥିରେ ପକାଇ ନେଇକିନା ସେଥିରେ ଅଳ୍ପ ଟିକେ ରାଶି ଦେଇକିନା ଭଲ ଭାବରେ ଘାଣ୍ଟିକିନା ଆମେ ତେଲରେ ଛାଣି ନେବା। ଏଠି ମୋର ତେଲ ଗରମ ହେଇସାରିଥିଲା, ମୁଁ କୋବି ଗୁଡ଼ାକ ତେଲରେ ପକାଇକିନା ଭଲ ଭାବରେ ଛାଣି ନେଇଥିଲି। ନେକ୍ସଟ ପ୍ରୋସିଜରକୁ ଯିବା। ଗୋଟେ କଡ଼େଇରେ ତେଲ ପକାଇକି ତେଲ ଗରମ ହେଲା ପରେ, ଯେହେତୁ ଗାର୍ଲିକ୍ ଫ୍ଲେଭର୍ ଆମେ ବନାଉଛେ, ତ ଗାର୍ଲିକ୍ ଟିକେ ଅଧିକ ନେବା। ଗାର୍ଲିକ୍ ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ବି ପକାଇ ନେବା। ପିଆଜକୁ ବହୁତ ଛୋଟ ଛୋଟ କରିକିନା କାଟିବେ। ଭଲ ଭାବରେ ଭାଜି ହେଇଗଲା ପରେ ଗାର୍ଲିକ୍ ଆଉ ପିଆଜ, ସେଥିରେ ଆମେ ପକାଇବା ଚପ୍ଟ କରି ରଖିଥିବା ଅଦା, ଲଙ୍କାଗୁଣ୍ଡ ପାଉଡ଼ର, କିଛି ଟମାଟୋ କେଚଅପ୍, ସୋୟା ସସ୍ ଆଉ ପେପର ପାଉଡ଼ର। ଏସବୁକୁ ପକାଇକି ଭଲ ଭାବରେ ଘାଣ୍ଟି ନେବା। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକିନା ଆମେ ଭଲ ଭାବରେ ସେସବୁକୁ ମିଶାଇ ନେବା। ତାପରେ ମୁଁ ଏଠି ଦେଇଛି ହନି, ଯେଉଁଟାକି କୋବିରେ ଆମର ବହୁତ ବଢ଼ିଆ ଟେଷ୍ଟ ଆଣିବ, ଟିକେ ସୁଇଟନେସ୍ ରଖିବ। ତାପରେ ମୁଁ ସେଥିରେ ଦେଇଛି କିଛି କଞ୍ଚା ଲଙ୍କା ଆଉ କର୍ଣ୍ଣ ପାଉଡ଼ରର ସ୍ଲରି ପାଣିରେ ମିଶାଇକିନା ଆମେ ସେଥିରେ ପକାଇ ନେବା, ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଯେଉଁ କୋବି ପକାଇଥିଲେ, ସେ କୋବିକୁ ଆମେ ସେଥିରେ ପକାଇ ନେବା। ତାପରେ ଆମେ ସେଟାକୁ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘାଣ୍ଟି ନେବା। ଯେହେତୁ ଆମେ ପିଆଜରେ ଅଲରେଡ଼ି ସଲ୍ଟ ପକାଇଛେ, ତ ଟିକେ ଚାଖିକିନା ଆପଣମାନେ ସଲ୍ଟ ଏଇ ଟାଇମ୍ରେ ପକାଇ ପାରିବେ। ଯଦି ତା'ର ଝୋଳଟା ଟିକେ ଅଧିକ ଥିବ, ତ ତାହେଲେ ଆମେ ଆଉ ଟିକେ ସମୟ ରଖିକିନା ସେଟାକୁ ଘାଣ୍ଟି ନେବା। ତାପରେ ଏଇଠି ମୁଁ ଗ୍ୟାସ୍ ଅଫ୍ କରିଦେଇଥିଲି। ତାପରେ ମୁଁ ଉପରେ ଧନିଆ ପତ୍ର ପକାଇ ନେଇଥିଲି। ଆକ୍ଚୁଆଲିରେ ତ ସ୍ପ୍ରିଙ୍ଗ ଅନିଅନ୍ ପକାଯାଏ, ମୋ ପାଖରେ ନଥିଲା ତ ମୁଁ ପକାଇ ଦେଇଥିଲି। ଆପଣମାନେ ସେଥିରେ ସ୍ପ୍ରିଙ୍ଗ ଅନିଅନ୍ ପକାଇ ପାରିବେ। ତ ଏଇଠି ଆମର ରେଡ଼ି ହେଇସାରିଛି ଗରମ ଗରମ chilli honey garlic. Super tasty ଆଉ ପୁରା ପରଫେକ୍ଟଲି ହେବ ଏଇ ରେସିପିଟି, ବହୁତ ଇଜି ବି। ତ ଡେଫିନେଟଲି ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much for watching my video.